24 ନିର୍ବାଚନ ପାଇଁ ଗୁଣ୍ଡା ବାହିନୀ ପ୍ରସ୍ତୁତ କରିଛି ବିଜେଡି। ଖଣ୍ଡା ବୁଲାଇ ନବୀନ ସରକାର ଜିନ୍ଦାବାଦର ଲାଗିଲା ନାରା। ଏ ଭିଡିଓ ଡରାଇ ଦେଉଛି, ସାଧାରଣ ଜନତାଙ୍କ ମନରେ ସୃଷ୍ଟି କରୁଛି କୋକୁଆ ଭୟ। ଡର ଲାଗୁଛି ରାଜ୍ୟ ସରକାରଙ୍କ ଶାସନ ଉପରେ। ଯୁବକମାନଙ୍କ ହାତରେ ଖଣ୍ଡା ଧରାଇଛନ୍ତି ରାଜ୍ୟ ସରକାର। ଏ ଯୁବକମାନେ ହେଉଛନ୍ତି ବିଜେଡି ଯୁବଛାତ୍ର। ଶୋଭାଯାତ୍ରା ବେଳେ ଖଣ୍ଡା ବୁଲାଇ ରାଜ୍ୟ ସରକାରଙ୍କ କରୁଛନ୍ତି ପ୍ରଚାର, ନାରା ଲଗାଇଛନ୍ତି ନବୀନ ସରକାର ଜିନ୍ଦାବାଦ। ତେବେ ଏଠି ଗୋଟିଏ କଥା ନିଶ୍ଚିତ ଯେ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ତିଆରି କରୁଛି ଗୁଣ୍ଡା ବାହିନୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ବିଜୁ ଯୁବଛାତ୍ର ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ହୋଇଥିଲା। ମୁଁ ନବୀନ ଓଡ଼ିଶାର ସାରଥୀ ନାମରେ ଏକ କାର୍ଯ୍ୟକ୍ରମ ଟାଉନ୍ ହଲ୍ରେ ହେବା ପାଇଁ ଏହି ଶୋଭାଯାତ୍ରା ବାହାରିଥିଲା। କିନ୍ତୁ ଶୋଭାଯାତ୍ରାରେ ଜିଲ୍ଲା ବିଜୁ ଛାତ୍ର ସଭାପତି ବିଶ୍ୱଦୀପ ପ୍ରଧାନ ଓ ଜଣେ କର୍ମୀ ଖଣ୍ଡା ବୁଲାଇବାକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଶୋଭାଯାତ୍ରା ନୂଆ ବସ୍ଷ୍ଟାଣ୍ଡ ଅତିକ୍ରମ କରିବା ପରେ ଖଣ୍ଡା ବୁଲାଉଥିବା ଯୁବକଙ୍କ ହାତରୁ ଖଣ୍ଡାଟି ଖସି ପଡ଼ିଥିଲା। ସେହି ସମୟରେ ଖଣ୍ଡା ନିକଟରେ କେତେକ ଯୁବକ ଥିଲେ, ଅଳ୍ପକେ ବର୍ତ୍ତିଥିଲେ ଏହି ବଡ଼ ଅଘଟଣରୁ। ଛାତ୍ର ସଭାପତି କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି ଛାତ୍ର ସମାଜକୁ? ଶୋଭାଯାତ୍ରାରେ ଖଣ୍ଡା ବୁଲାଇବାର କ'ଣ ଆବଶ୍ୟକତା ରହିଥିଲା? ବିଜେଡି ଦଳ ଆଗାମୀ ନିର୍ବାଚନ ପାଇଁ ଗୁଣ୍ଡା ବାହିନୀ ତିଆରି କରୁନି ତ? ଏହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।